ଲେଟ୍ କଲି ଯେ କମେଣ୍ଟ ମୋତେ। ଫାର୍ଷ୍ଟ କ୍ଲାସ୍ ଶାଗ ଭଜା, ତାପରେ ଦଳା ଦଳି ଚକଟା ପିଇବା ଷ୍ଟାର୍ଟ ହେଇଗଲା ଆମର। ଭାତ, କୋବି ଖାଇମା। ଛତୁ ପକୋଡ଼ା ହେଇଗଲେ ତ ଖାଇଦେବା ଆଉ ଡିନରଟା କମ୍ପ୍ଲିଟ୍ ଆଉ। Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ। ଉପମା ଚାଲିଛି ପ୍ରିପାରେସନ୍। ଏଇଠି ସବୁ ପରିବାକୁ ମୁଁ ଭାଜି ନେଇଛି, ସେମିଆକୁ ଭାଜି ନେଇଛି। ସବୁ ଭଜାଭଜି କରିକି ତାପରେ ପାଣି ଦେବି। କିଛି ସମୟ ପରେ ସୁଜି ମିଶାଇ ଦେବି। ମସଲା ଉପମା ଟିକେ ରସ୍ ପକାଇଦେବା ଉପମାରେ। ଆଉ ବ୍ରହ୍ମପୁର ମସଲା ଉପମା ତ ରସ୍କ ନ ପଡ଼ିଲେ ହେବନି, ସୋ ଟିକେ ରସ୍କ ପକାଇଦେବା ଆଉ ସବୁ ଢାଳିଦେବା। ତାପରେ ଆକୁ କଭର୍ କରିଦେବା। କଭର୍ ଇଟ୍, ରେଡ଼ି ହେଇଗଲା। ଟିକେ ସମୟ ପରେ ଉପମା ରେଡ଼ି, ରେଡ଼ି, ରେଡ଼ି। ମାହୁ ଏଠି ପାଠ ପଢୁଛି। କ'ଣ କରୁଛୁ ମାହୁଲି? ପାଠ ପଢ଼। ଟଣ୍ଟାଣା, ମସଲା ଉପମା ରେଡ଼ି। ଜହର କହିଲେ ମୁଁ କ'ଣ ବୁଝି, ରାଗ କହିଲେ ବୁଝିବି। ହେଇଗଲା ମସଲା ଉପମା, ଆସିଯାଅ ଖାଇବାକୁ।
ପ୍ଲେଟ୍ କେତେ କଣ ଯେ କି ନାନୁ?
ବସିଗଲୁ ମସଲା ଉପମା ଖାଇବା ପାଇଁ। କି ନାନୁ ମାମା? ନାଇଁ ନାଇଁ, ତମ ନାଁ ଆଜିଠୁ ଚୁନି ନାଇଁ, ତମ ନାଁ ଆଜିଠୁ ଭିଡ଼ିଓ ବୋଲି କହୁଛି ମୋତେ।
ଏ ବର୍ଷର ଫାଷ୍ଟ ଉପମା, ଲାଷ୍ଟ ଉପମା, ବର୍ଷକୁ ଥରେ, ଆମ୍ବ ସିଜନ ଭଳିଆ।
ସାଙ୍ଗମାନେ, ଉପମା ଟିକେ କରିନଥିଲି, ଲେଟ୍ରେ କଲି ଯେ କମେଣ୍ଟ ମୋତେ। ଫାର୍ଷ୍ଟ ଲାଷ୍ଟ ଉପମା କହିଲି। ଓ ଶାଗ, ଆଳୁ କୋବି ମଟର କଷା, ପୋଡ଼ା, ଭଜା ହେଇଛି, ପୋଡ଼ା। ଆଉ ଏବେ ଅହଲ୍ୟା ନାନୀ ପିଆଜ କାଟି, ତାପରେ ଦଳା ଦଳି ଚକଟା ଚକଟି କରି ଖାଇଦେବୁ। ଆଉ ଗୋଟେ ମସ୍ତ କାଞ୍ଜି ହେଇଛି, ଟମାଟୋ ପିଆଜ ଶାଗୁ ପଡ଼ିକି ମସ୍ତ ମସ୍ତ କାଞ୍ଜି। ଖାଇବା ଆଉ ପିଇବା ଷ୍ଟାର୍ଟ ହେଇଗଲା ଆମର।
ଲୁଣ ଧରି ଆସ ତମେ।
ସରିଲାଣି। ଏଇଠି ସମସ୍ତେ ବସିଛନ୍ତି। ମୁଣ୍ଡ ଗାଧେଇଛି, ଓଦା ହେଇଅଛି, ଥଣ୍ଡା ଥଣ୍ଡା ଲାଗୁଛି।
5ଟା ଗାଧେଇଲୁ?
ନାଇଁ, ଦିଥର। ଏବାରେ ଆଜି ହେଇଛି କ'ଣ? ରାଗ ମିକ୍ସଚର ତ ବହୁତ ରାଗ, ମୁଁ କମ୍ ଖାଇବି। ଭାତ, କୋବି, ବିନ୍ସ, ଶାଗ ଦଳା ଦଳି ଆଉ କାଞ୍ଜିର କ'ଣ ମେନ୍ ଜିନିଷଟା ଖାଇବା କାଞ୍ଜି ଭାତର।
ସେମାନେ ବି ଖାଉଛନ୍ତି କଲିଜା ଟିକେ। ଆମେ ଚିକେନ ଆଣିଲେ ଆମ କଲିଜା କରା ତାଙ୍କୁ।
ସାଦ ସବୁକୁ ବାଧା ହେଇଯାଉଛି।
ସେଟା ବି ଖାଇବ, ସେଇଟା ବି ସେମ୍ଟା, ଖାଲି ବୋଧେ ବଡ଼ି।
ଆଉ ଷ୍ଟୋରି କହୁନ ରେ। ଉଁ କିନ୍ତୁ ହଉଛି କୁକୁର ଭଳିଆ।
ଭାତ ଖାଇବୁ ନା ଆମେ କ୍ଷୀର ବିସ୍କୁଟ?
ନା, ଭାତ ଖାଇବି।
କାଞ୍ଜି ଭାତ ଟିକେ ଖାଅ।
ନା, ଭାତ ଖାଇବାକୁ ଟାଇମ୍ ଲାଗୁଛି, ଆଉ ଏତେ ଏତେ ଭାତ ଖୁଆ ଦଉଛି।
ଏ।
ଆଉ କଣ ଖାଇବୁ? ଏ କଣ କରିଦେଲେ?
କ୍ଷୀର ବିସ୍କୁଟ ମାହୁଲ।
ହେଲେ କ୍ଷୀର ବିସ୍କୁଟ ଖାଇବୁ ନା?
କ୍ଷୀର ବିସ୍କୁଟ ଖାଇବା ମାହୁଲ।
କ୍ଷୀର ବ୍ରେଡ।
କଣ?
କଣ ଖାଉଛୁ ମାହୁଲି? ବେବି, ନିଜେ ନିଜେ କ୍ଷୀର ବିସ୍କୁଟ ଖାଉଛ ତମେ?
ତୁ ହେଲେ ପେଙ୍ଗେଇ ଶୋଇପଡ଼େ ପିଲାର।
ଗୁଡ୍ ବେବି, ଏ ଗୁଡ୍ ବେବି।
ଦି ଜଣ ମିଶିକି କରୁଛନ୍ତି ରେ ବୋପା ବେନି।
ହଁ, ବଡ ହେଲେ।
ଆହୁରି ବଡ଼ ହେଲେ ଆଉ କ'ଣ, ଆଉ ଚାରିଟା ଲୋକ ରଖିବ।
ଆସିବ ଆଉ ଟିକେ ଧରି। ଆଗରୁ ଜଣେ, ପଛରୁ ଜଣେ ଧରିବେ ଚୁଟି।
ବେନି, କ'ଣ କରୁଥିଲ ମାମା?
ସମାନେ ପକେଇ ଦବ।
ବେନି, ମାହୁଲି, କ'ଣ କରୁଛ? ବେନି।
ସ୍ୱେଟର ପକେଇ।
କି ବେନି?
ଛାଡ଼େ, ମୁଁ ଦେଖୁଛି ସାଇଡ୍, ମୁଁ କରିଦେବି, ତୁ ବ୍ୟସ୍ତ ହେନା।
ହଁ, ଥାଉ, ପିଲାଟା ତ।
ଖାଇ ଖାଇ ଖାଇ।
ମତେ କହୁଛୁ ନା କାହାକୁ କହୁଛୁ? ସାନ ନାନୁ ନା ବଡ଼ ନାନୁ?
ଖାଇ ଖାଇ ଖାଇ।
ସେମିତି କିଏ କହୁଛି? ଖାଉ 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 କିଏ କହୁଛି? ମୁଁ କିଏ?
ଖାଇଉ।
ସେମିତି କି କେମିତି କୁହାଉଛି?
କିଛି ନାହିଁ ଆଉ।
ଖାଉ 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 ଖାଉ।
ଖାଇ ଖାଇ ଖାଇ।
କ'ଣ ଖାଉଛୁ?
Tea time.
ଖାଇବୁ ଖାଇବୁ ଖାଇବୁ।
ଖାଇବୁ।
ଖାଇବୁ ଖାଇବୁ।
ସମସ୍ତେ ମନ୍ଦିର ବୁଲି ଯାଉଛନ୍ତି ଏବେ।
ଛାଡ଼ି ଦେଇକି।
ବଟ୍ ମୁଁ ଯାଉନି, ମୁଁ ଆଗରୁ ଯାଇସାରିଛି। ଆଉ ଏବେ ଥଣ୍ଡା ହେଉଛି ତ କାନ କାଟୁଛି। ଲିନୁ ମୋ ପାଇଁ କହିଦେଉଛି, ଭଏସ୍ ଦେଇଦେଉଛି ଲିନୁ ମୋ ପାଇଁ।
ମୁଣ୍ଡ ବ୍ୟଥା ହଉଛି।
ସୋ ମୁଁ ଯାଉନି।
ପିଲାର ପେଟ ବ୍ୟଥା ହଉଛି।
ସେମାନେ ସବୁ ଯିବେ ଆଉ।
ତା ପାଇଁ।
ହଉ ପିଲେ, bye bye all of you, bye bye bye.
ମୁଁ ହେଲେ ଯାଉଛି, ବାଏ।
Bye. ଏ ମାହୁଲ, ବାଏ କରେ ମା।
ର କହିଲେ ହେଲେ ଚାଟୁଛି।
ମାହୁଲ।
ହଁ, ସେଇଟା।
ଆସିଗଲା ୱିଥ୍ ଗନ୍, ଆଣୁ ଆଣୁ ଭାଙ୍ଗିଦେଲା। ଆସୁ ଆସୁ ଭାଙ୍ଗିଦେଲୁ, ଆଣୁ ଆଣୁ ଭାଙ୍ଗିଦେଲୁ। ମାମା, ଏଇଟା କ'ଣ ଭାଙ୍ଗିଗଲା ନା?
ଏଇଟାରେ ହ୍ୟାଣ୍ଡ ୱାଶ ପକେଇକିରି।
ହଁ, ହ୍ୟାଣ୍ଡ ୱାଶ୍ ପକେଇକିରି କ'ଣ କରିବାର?
ହାତ ଦେଇବାର।
ମାମା, ପାର୍କ ତତେ ନେଇଥିଲେ?
ତତେ ଠକିଦେଲେ ନା? ଦେଖ ମାମା, ଇଆଡ଼େ ଦେଖିକି କହ ମାମା। ମାହୁଲି, ତତେ ଠକି। ହଁ, ଦେଖ ମତେ ଟିକେ ମୁହଁଟା ତ ଶୁଣେଲୁ ୟାର ଟିକେ। ଇଏ ତ ମା କାନା ବାବୁ, କାନା ବାବୁ ପାଇଁ ଡ୍ରେସ୍ ଆସିଛି, ଦେଖନ୍ତୁ ସାଙ୍ଗମାନେ, ବଢିଆ ହେଇଛି କଲରଟା।
ବାବା ପାଇଁ ମାଳ।
ହାର।
ସାଇବାବା ପାଇଁ।
ହଁ, ଏଇଟା ଘରର କାନାଙ୍କ ପାଇଁ।
ଏ କଲରଟା ବଢିଆ ହେଇଛି ନାଇଁ, ୟୁନିକ୍ କଲର।
ଡାର୍କ ଡାର୍କ ନେଇ ବୋଲି।
ଦେଖିଲ ମାମା, କାନା ବାବୁ ପାଇଁ ଡ୍ରେସ୍ ଅଣା ହେଇଛି।
ବ୍ୟାଟେରୀ।
ହଁ, ଏଇଟାରେ କି ବ୍ୟାଟେରୀ ଅଛି?
ବାବାଙ୍କ ପାଇଁ ମାଳା, ବାବାଙ୍କ ଫଟୋ ପାଇଁ।
ହଁ, ଆମ ବାବାଙ୍କ ଫଟୋ ପାଇଁ ବଢିଆ ହେଇଛି ମାଳାଟା।
ବ୍ୟାଟେରୀ ନାଇଁ ନାଇଁ, ଆଉ କ'ଣଟା?
ବଢିଆ ହେଇଛି।
ହୁଁ।
ସେଇ ମାଳା।
ମାଳଟା ବଢିଆ ହେଇଛି।
କେତେ ସୁନ୍ଦର ସୁନ୍ଦର ଥିଲା।
କରୁଛନ୍ତି, ମାନିବାକୁ ପଡିବ।
ସବୁ ଗୋଲ୍ଡେନ।
କିଏ ଚି କଲା ମାମା? ହଁ, ମାମା ନାଇଁ, ଅଙ୍କଲ କରିଦେଲେ। ପାଇଁ ଖାଇବାକୁ ଆଣିଛନ୍ତି କ'ଣ ଏଇଟା? ଗରମା ଗରମ ଆଳୁ ଚପ୍ ଆଣ୍ଡ ସିଙ୍ଗଡ଼ା।
ଆଳୁଚପଟା ଭଲ ହେଇଛି, ମୁଁ
ସିଙ୍ଗଡ଼ା, ସିଙ୍ଗଡ଼ା, ଆଳୁ ଚପ୍, ଆଳୁ ଚପ୍। କୋଉଟା ଭଲ ଅଛି ଖାଇମା? ଟେଷ୍ଟି ହେଇଛି। ଖାଇରେ ମନ ଦୁଃଖ।
ଚିକୁ ଭଲ ଫଟୋ ବାହାର କରିଥାନ୍ତି।
କ'ଣ ପାଇଁ ଫଟୋ ଉଠିଲା?
ହେଲା ହେଲା ହେଲା, ଚାଲ ଚାଲ ଚାଲ।
ହଁ, ସେଇଟା ସବୁବେଳେ ତାର ସିଙ୍ଗଡ଼ା।
ଚାଲ ଚାଲ।
ସେଟା ଶକ୍ତି ମାମୁଁ, ଏଇଟା ଆମ ଶକ୍ତି ମାଇଁ ଦିଦି।
କ'ଣ ଚିଲଉଛି କେମିତି ଦେଖ ର କ'ଣ ହୁଁ।
ଉଠେ ଦେଖ।
ର, ଟିକେ କାମ ଚାଲିଛି।
ବଢିଆ। କଣଟା କହିଲୁ?
ଅମୁଲ ଲଡୁ ଖାଇବା, ଅମୁଲ ଲଡୁ। ଖାଇବା।
ବଢିଆ ହେଇଛି।
ଖାଇବା।
ମୁଁ ଖାଇସାରିଲିଣି ଦିଟା।
ମୁଁ ଖାଇ ରଖିଥା, ମୋର ଟିକେ କାମଟା ସରିଯାଉ, ତାପରେ ଅମୁଲ ଲଡୁ ଖାଇବା। ତମେ ଖାଇବ କି ମାହୁଲି?
ଅମୁଲ ଲଡୁ ଖାଉ ମାମା।
ଆଉ କ'ଣ କି ତମକୁ?
ଅମୁଲ ଲଡୁ।
ଚାଲ, ଅମୁଲ ଲଡୁ ଖାଇବା। ସକାଳର ସବୁ ଏଜ୍ ୟୁଜୁଆଲ ଖାଇବାରେ ସବୁ ଅଛି, ସବୁ ବଞ୍ଚି ଅଛି, ସେଇଟା ଖିଆ ହବ। ତା ସହିତ ଆଉ ଖାଲି ଏବେ ଛତୁ ପକୋଡ଼ା ହେଉଛି, ମସରୁମ୍ ପକୋଡ଼ା। ଆଉ ଖାଲି ଛତୁ ପକୋଡ଼ାଟା ହେଇଗଲେ ତ ଖାଇଦେବା ଆଉ ଡିନରଟା କମ୍ପ୍ଲିଟ୍। ଆଉ ଛତୁ ପକୋଡ଼ା ଟିକେ ଖାଇବା ବଢ଼ିଆ ହେଇଛି, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୋଡ଼ା। ଚିକୁ, ମହେଶ ସେଇଠି ଖାଇ ବସିଛନ୍ତି, ଲିନୁ ବାଢ଼ୁଛି।
ଦିଦି, ଭାଉଜ କହିଲେ କି ଆଉ ସେଇଟା ଖଟା ଲୁଣ ରାଗ ସବୁ ଚାଖିଦେ, ତାପରେ ଫୁଟା ହବ।
କୋଉଟା? ହଁ, ସେଇଟା, ହଁ, ଟମାଟୋ ଖଟା। ହୁଁ, ନାଇଁ, ସେଠି ନେଇଯାଅ, ନେଇଯାଅ।
ଖାଉ ଖାଉ, ଲାଜ କରନି, ଖାଉ।
ଓହୋ।
ଭାଙ୍ଗିଲା ମା।
ହଉ।
ଏ ବଢ଼ିଆ ହେଲା ଆଉ। ପେ ପେ, ମାହୁର ବଢ଼ିଆ ହେଉଛି ବବଲ୍ସ ପେ।